କିନ୍ତୁ ବର୍ଷା ତ ବିଲକୁଲ ବି ହେଇନି। ଯାଉ, ନହେଲେ ଘରର ଯୋଉ ଧାନ ଯାକ ପାଚିଲାଣି, ସେଇଟା ଯାକ ଖରାପ ହେଇଯାଇଥାନ୍ତା। ଆଉ ମା ନେଇକି ଆସିଲେ ସକାଳୁ ସକାଳୁ ପକୁଡ଼ି।
କେତେ କିରୋସିନ ଥିଲା?
8 ଲିଟର। 750 ମିଲି।
ତେବେ ଏଇ ଯୋଉ କେତେ ପାଖରେ ଲେଖିଦବ, ସେଇ ଟିଣରେ 8 ଲିଟର।
ଆଉ ଥଣ୍ଡା ଦିନରେ ହିଁ ପଢ଼େଇବି, କିନ୍ତୁ ଯୋଉଦିନ ଛତୁ ବେଡ୍ ପକେଇବି ସେଦିନ ପଢ଼େଇ ପାରିବିନି, କାହିଁକିନା ଝୁଡ଼ୁଙ୍ଗ ଡାଲି, ବିରି ଡାଲି, କୋଳଥ ଡାଲି, ଏଇଟା କଳା ଦିଶୁଛି, କିନ୍ତୁ ଖାଇଲେ ଏଇଠି ଆଉ ଅମୃତଭଣ୍ଡା ଗୋଟେ ଯଦି ପଡ଼ିଥିବ ତାହେଲେ ତ ଅଧିକା ଟେଷ୍ଟ, କିନ୍ତୁ ପଡ଼ିନି ତା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। ଘଣ୍ଟାଟେ ତ ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଉ ବର୍ଷା ବି ଆଜି ପଳେଇ ଆସିଲାଣି। ମଝିର ଖୁଣ୍ଟ ଭାଙ୍ଗି ଯାଇଥିଲା, ସେଇଟା ପୋତାପୋତି କରିଲି। ତାପରେ ଚାଲିବା ଏକ୍ସରସାଇଜ କରୁଥିଲି। ବର୍ଷା ହେଉନଥିଲା, କିନ୍ତୁ ଏବେ ଆରମ୍ଭ କରିଦେଲାଣି। ତ ଏଇଟା ବାତ୍ୟାର ପ୍ରଭାବ। ଦିନ ସାରା ଏତେ ବି ବର୍ଷା ହେଇନି, କେତେ କେତେବେଳେ ଏମିତି ଝିପିରି ଝିପିରି ରହୁଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ମେଘ ବି ପୁରା ଡାକିବାରେ ଲାଗିଲାଣି। ତ ରାତିରେ ପଳେଇ ଆସିବ ବୋଧେ ବର୍ଷା। ବର୍ଷା ହେଲେ ଚାଲିବା ଏକ୍ସରସାଇଜ କରିପାରିବିନି। ତ 4ଟା ହେଇଛି, କିଛି ନହେଲେ ଆଜି ଆଉ ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିଥାନ୍ତି। ଦେଖୁଛି, ଏବେ ତ ଗୋଟେ ଗୋଟେ ବର୍ଷା ପଡ଼ୁଛି। ଅଧିକା ବର୍ଷା ପଳେଇ ଆସିଲେ ରୁମକୁ ଯିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେବ। ତ ଆଉ ଟିକେ ପରେ ପଳେଇବି। ଏମିତି ଝିପିରି ଝିପିରି ବର୍ଷା ହେଉଥିଲେ ବି ପଳେଇବି, ନହେଲେ ହଠାତ୍ ଯଦି ପଳେଇ ଆସିବ ନା ରୁମକୁ ଯାଇପାରିବି ନା ଏଇ ପାଖରେ ରହିପାରିବି। ସେଇ ଯେଉଁ ପୁରୁଣା ଘର ଭିତରକୁ ହିଁ ଯିବାକୁ ପଡ଼ିବ। ତ ହ୍ୱିଲ୍ ଚେୟାର ବି ଓଦା ହେଇଯିବ, ଛତା ଧରିଲେ ବି ରହିହେଉନି ବାହାରେ ଅଧିକା ବର୍ଷା ହେଲେ। ତ ବାତ୍ୟା ଯୋଗୁଁ କାଲିକୁ ଚାଲିବା ଏକ୍ସରସାଇଜ କରିବି କି ନାହିଁ ଗ୍ୟାରେଣ୍ଟି କିଛି ନାହିଁ। ଯଦି ବର୍ଷା ହେବନି ତାହେଲେ ଆସିବି, ଆଉ ଯଦି ବର୍ଷା ହେବ ତାହେଲେ ତ ଏଇଠି ଛିଡ଼ା ଉଠିବା ପାଇଁ ଆସିହେବନି। ଆଉ ଏମିତିରେ ବି ବର୍ଷା କମିଲେ ବି କାଦୁଅ ହେଇଯାଇଥିବ। ଗୋଟେ ଦିନ ଗଲେ ଶୁଖିଲା ପରେ ଚାଲିବା ଏକ୍ସରସାଇଜ କରିହେବ। ତ ସାଙ୍ଗମାନେ, ଏବେ ତ ଗୋଟେ ଗୋଟେ ବର୍ଷା ପଡ଼ୁଛି, ତ ଚାଲିବା ଏକ୍ସରସାଇଜ କରୁଥିବି। ଅଧିକା ବର୍ଷା ପଳେଇ ଆସିଲେ ପଳେଇବି ରୁମକୁ। ଆଉ ପବନ ବି ହେଉଛି, ସେଥିପାଇଁ କାନରେ ତୱାଲ ବାନ୍ଧି ଦେଇଛି। ଥଣ୍ଡା ପବନ ବାଜିଲେ କାନ ବି ପେନ୍ ହେଉଛି, ବହୁତ ଥର ଏମିତି ପେନ୍ ହେଇଛି। ସେଥିପାଇଁ ଥଣ୍ଡା ଦିନରେ କାନରେ ବାନ୍ଧି ଦେଇକି ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି। ଆଉ ଆଜି ଏତେ ପିଲା, ପଢ଼େଇବା ଟାଇମ୍ରେ ତ ବ୍ଲଗ୍ କରିବା ପାଇଁ ଇଚ୍ଛା ବି ହେଲାନି। ଯଦି ବ୍ଲଗ୍ କରିଥାନ୍ତି ପଢ଼େଇବା ବି ଲେଟ୍ ହେଇଯିବ, ଆଉ ଏତେ ପିଲାଙ୍କୁ ପଢ଼େଇବାରେ ବହୁତ ଲେଟ୍ ହେଇଯାଉଛି। ହେ ଉଠେ। ତ ଟାଇମ୍ ବି ହେଇଗଲାଣି 7ଟା, ଆଉ 10-15 ମିନିଟ୍ ପଚାରିବି ପିଲାଙ୍କୁ ଯୋଉ ଯୋଉଟା ଦିଆହେଇଥିଲା, ତାପରେ ଛାଡ଼ିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ବାତ୍ୟା ଯୋଗୁଁ ବର୍ଷା ହବ ଦେଖାଉଥିଲା, ଏମିତିରେ ବି ନବରଙ୍ଗପୁରକୁ ରେଡ୍ ଜୋନ୍ ଦେଖେଇଥିଲା, କିନ୍ତୁ ବର୍ଷା ତ ବିଲକୁଲ ବି ହେଇନି। ଯାଉ, ନହେଲେ ଘରର ଯୋଉ ଧାନ ଯାକ ପାଚିଲାଣି, ସେଇଟା ଯାକ ଖରାପ ହେଇଯାଇଥାନ୍ତା। ଆଉ ମା ନେଇକି ଆସିଲେ ସକାଳୁ ସକାଳୁ ପକୁଡ଼ି। ପକୁଡ଼ି ଟିକେ ଖାଇବି, ତାପରେ ଚାଲିବା ଏକ୍ସରସାଇଜ କରିବି। ଏଇ ଯୋଉ ଆମ ସାହିରେ ମିଳୁଛି, ସେଇଠୁ ନେଇକି ଆସିଥିଲେ। ଆଉ ଏଇଟା କଞ୍ଚା ଲଙ୍କା ଚାଣି ଦେଇଛନ୍ତି। ତ ପକୁଡ଼ି ଖାଇସାରିବି, ତାପରେ ମୁଁ କରିବି ଚାଲିବା ଏକ୍ସରସାଇଜ। ଆଉ ପିଲାମାନେ ଯଦି ଆସିବେ ବାହାରେ ପଡ଼ିବେ, ନହେଲେ ଏଇ ପାଖରେ ବୁଝେଇଦେବି, ରୁମକୁ ଯାଇକି କରିବେ, ପୁଣି ଆସିକି ଦେଖାଉଥିବେ। ପାଗ ଭଲ ଅଛି, ବର୍ଷା ହଉନି, କେତେ କେତେବେଳେ ଖରା ବି ପକାଉଛି, ସେଥିପାଇଁ ପଳେଇ ଆସିଲି ଚାଲିବା ପାଇଁ। ତ ପକୁଡ଼ି ଖାଇକି ଚାଲିବା ଏକ୍ସରସାଇଜ କରିବି। ତ ଦେଖନ୍ତୁ, 10 ଟଙ୍କାର ପକୁଡ଼ି ମା ଆଉ ନେଇଥିଲେ, ବାକି ଏତିକି ଅଛି। ଆଉ ଏଇଟା କଞ୍ଚା ଲଙ୍କା ଚାଣିକି ଦେଇଛନ୍ତି। ତ ଖାଇବି, ପକୁଡ଼ି ଖାଇବି ଆଉ ଚାଲିବା ପାଇଁ ପଳେଇବି।
ତ ସାଙ୍ଗମାନେ, ଖରା ପାଖରେ ବସିଥିଲି ଆଉ ପିଲାମାନେ ବି ପଳେଇ ଆସିଲେଣି। ଏଇପଟେ
6 ଜଣ ଝିଅ ପିଲା ହିଁ, ପୁଅ ପିଲା କେବଳ 2 ଜଣ।
ନା, ଗୋଟିଏ ଟିଣରୁ ଗୀତା 3 ଲିଟର 250 ମିଲିମିଟର।
ଓ ମିତା 2 ଲିଟର 400 ମିଲିମିଟର କିରୋସିନ ନେଲା। ଯୋଉ କିରୋସିନ ଥିବ ସେଟାକୁ କୁହାଯିବ ଟିଣ, ତେଲ ରଖିବାଟା। ତ ସେଇ ଯୋଉ କିରୋସିନ ଯୋଉଠି ଥାଏ, ସେଇ ଟିଣରୁ ଗୀତା କେତେ ନେଲା ନା, ଏଇ ଯୋଉ ଟିଣରୁ ଗୀତା କେତେ ନେଲା?
3 ଲିଟର।
3 litre 250 millimetre. ବର୍ଷା ଆସିବ ରେ, ପଳେଇବା। ତାପରେ ମିତା ନେଲା 2 ଲିଟର 400 ମିଲିମିଟର, ଏତିକି ନେଲା। ଟିଣରେ ବଳକା 3 ଲିଟର 100 ମିଲିମିଟର କିରାସିନ ରହିଲା। ତାପରେ ଇ ଦୁଇ ଜଣ ନେଲା ପରେ ଟିଣରେ କେତେ ଅଛି ନା 3 ଲିଟର 100 ମିଲିମିଟର ଅଛି। ଦେଖ, ଏଇ ଯୋଉ ଟିଣରୁ ଗୀତା କେତେ ନେଲା?
3 ଲିଟର 250 ମିଲିମିଟର।
ତାପରେ ମିତା କେତେ ନେଲା?
2 litre 50 millimetre.
2 litre 400 millimetre. ଆଉ ଟିଣରେ କେତେ ରହିଲା?
3 litre 100 millimetre.
ସେଇ ଟିଣରେ କେତେ କିରୋସିନ ଥିଲା? ତେବେ ଏଇ ଯୋଉ ଟିଣରେ କେତେ କିରୋସିନ ଥିଲା କହିଛି ନା, ଗୀତା କେତେ ନେଇଥିଲା? 3 ଲିଟର 250 ମିଲିମିଟର। ଆଉ ମିତା କେତେ ନେଇଥିଲା? 2 ଲିଟର 400 ମିଲିମିଟର। ତେବେ ଦୁଇ ଜଣ କେତେ ନେଇଛନ୍ତି ଫାଷ୍ଟ କାଟିଦେବା। ଦୁଇ ଜଣ ନେଇଛନ୍ତି, ଫାଷ୍ଟ ମିଲିମିଟରକୁ ମିଶାଇବା। 0 ଆଉ 0 ମିଶିଲେ?
0।
5 ଆଉ 0 ମିଶିଲେ?
5।
5 ତ ହଁ। ତାପରେ 4 ଆଉ 2 ମିଶିଲେ?
6।
ତାପରେ ଲିଟରକୁ ମିଶାଇବା। 3 ଆଉ 2 ମିଶିଲେ?
5।
ତେବେ ଦୁଇ ଜଣର କେତେ ଆସିଲା?
5 litre 650 millimetre.
5 litre 650 millimetre. ଆଉ ଯୋଉ ଟିଣରେ କେତେ ଅଛି?
3 litre 100 millimetre.
ଏବେ ମିଶାଇ ଦେବା ଟିଣରଟାକୁ। 3 ଲିଟର 100 ମିଲିମିଟରକୁ ମିଶାଇବା। 0 ଆଉ 0 ମିଶିଲେ?
0।
5 ଆଉ 0 ମିଶିଲେ?
5।
6 ଆଉ 1 ମିଶିଲେ?
7।
5 ଆଉ 3 ମିଶିଲେ?
8।
8। ତେବେ ଦେଖ, ମିଶାଇ ଦେଲି, କେତେ ଆସିଲା?
8 litre 750 millimetre.
ତେବେ ଟିଣରେ କେତେ ତେଲ ଥିଲା, କିରୋସିନ ଥିଲା?
8 litre 750 millimetre.
ହଁ, ତେବେ ଏଇଟାକୁ ଲେଖିବ, ସେଇ ଟିଣରେ କେତେ କିରୋସିନ ଥିଲା? କଣ? କେତେ କିରୋସିନ ଥିଲା? କେତେ କିରୋସିନ ଥିଲା?
8 litre 750 millimetre.
ତେବେ ଏଇ ଯୋଉ କେତେ ପାଖରେ ଲେଖିଦବ, ସେଇ ଟିଣରେ 8 ଲିଟର 750 ମିଲିମିଟର କିରୋସିନ ଥିଲା। ହେଲା, ଏଇପଟେ ଦେଇଛି, ଏଇଟା ଯାକ ନିଜେ କରିବ। ଗୋଟିଏ ଥଣ୍ଡା ପାନୀୟ ବୋତଲରେ 2 ଲିଟର 500 ମିଲିମିଟର ପାନୀୟ ଥିଲା। ସୁର 1 ଲିଟର 250 ମିଲିମିଟର ଧରୁଥିବା ଏକ ବୋତଲରେ ପୁରାଇଲା, କାଢିଦେଲା। ଥଣ୍ଡା ପାନୀୟ ବୋତଲରେ ଆଉ କେତେ ରହିଲା? ତାପରେ ଆଉ କେତେ ଅଛି ସେଇ ଯୋଉ ପାନୀୟ ବୋତଲର ଥଣ୍ଡା? ହଁ, ବସିକି କର। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ସାରିଲି। ଟାଇମ୍ ବି ହେଇଗଲାଣି 9:30। ଆଉ ଖରା ବି ଏତେ ହଉନି, ଅଳ୍ପ ଟିକେ ଟିକେ ହିଁ ହଉଛି। ବାହାରେ ବି ଥଣ୍ଡା ଲାଗୁଛି ଆଜି, ପବନ ବି ବେଳେ ବେଳେ ଏତେ ଜୋରସେ କରୁଛି। ସକାଳ ଟାଇମରେ ଥଣ୍ଡା ଦିନରେ ଦୁଇଟା କାମ ମୋର ହେଇଯାଉଛି। ଗୋଟିଏ ପଟେ ଏଇଠି ଚାଲିବା ଏକ୍ସରସାଇଜ, ଆଉ ଅନ୍ୟ ପଟେ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଏମିତିରେ ବି ସକାଳ ଟାଇମରେ ପିଲା ଘରେ ପଢ଼ୁନଥିଲେ, ଯୋଉଟା ଦିଆ ହଉଥିଲା ସେଇଟା ବି କରିକି ଆଣୁନଥିଲେ। ଭାବିଲି ଥଣ୍ଡା ଦିନରେ ପଢ଼େଇ ଦେବି, ଆଉ ଥଣ୍ଡା ଦିନରେ ହିଁ ପଢ଼େଇବି। କିନ୍ତୁ ଯୋଉଦିନ ଛତୁ ବେଡ୍ ପକେଇବି ସେଇଦିନ ପଢ଼େଇ ପାରିବିନି, କାହିଁକିନା ଛତୁ ବେଡ୍ ପକେଇବା ପାଖରେ ରହିବାର ଅଛି। ମୁଁ ବି ଗୋଟେ ଦୁଇଟା ବେଡ୍ ପକେଇବି, ତ ସେଇଥିପାଇଁ ଯୋଉଦିନ ଛତୁ ବେଡ୍ ପକେଇବି ସେଇଦିନ ପଢ଼େଇ ପାରିବିନି। ଯୋଉଦିନ ଛତୁ ବେଡ୍ ପକେଇବିନି ସେଇଦିନ ପିଲାଙ୍କୁ ଡାକିକି ପଢ଼େଇବି। ସେଇପଟେ କାଦୁଅ ହେଇଯାଇଛି ସାଙ୍ଗମାନେ, ଲାଷ୍ଟ ସେଇପଟେ କାଦୁଅ ହେଇଯାଇଛି ସାଙ୍ଗମାନେ, ସେଇପଟେ ତ ଯାଇପାରିବିନି। ମଝି କୁଣ୍ଟଠୁ ଗୋଟେ ପାଦ ଦି ପାଦ ଆଗକୁ ଯାଉଛି, କିନ୍ତୁ ତା ଆଗକୁ ଅଧିକା ଯାଉନି, କାଦୁଅ ହେଇଯାଇଛି। ରାତିରେ ଟିକେ ବର୍ଷା ହେଇଥିଲା, ପୁଣି ପଛକୁ ପଳେଇ ଆସିଛି। ତ ଏମିତି ଚାଲିବା ଏକ୍ସରସାଇଜ କରୁଥିବି। ଏବେ ତ ପାଗ ଭଲ ହେଇଛି, ଆରାମସେ ଚାଲିବି 10ଟା 10:30 ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି, ଟାଇମ୍ ବି ହେଇଗଲାଣି 11:30। ଆଉ ମା ବି ପଳେଇ ଯିବେ ବଡ଼ ନାନୀ ଘରକୁ, ଅଷ୍ଟପ୍ରହରୀ ହେଉଛି ବୋଧେ, ତ ଯାଇକି ଆସିବେ, ସନ୍ଧ୍ୟାରେ ପଳେଇ ଆସିବେ। ଗୋଟେ ଦିନ ଶୀଘ୍ର ଖାଇବାକୁ ପଡ଼ିବ ଆଜି, ଯେହେତୁ ମା ବାସନ ମାଜିକି ପଳେଇ ଯିବେ, ସେଥିପାଇଁ ମା ବି ବାଢ଼ି ଦେଲେଣି। ତ ସାଙ୍ଗମାନେ, ଆଜି ଘରେ ମନପସନ୍ଦର ଖାଇବା ହେଇଛି ଏମିତି ଝୁଡ଼ୁଙ୍ଗ ଡାଲି, ବିରି ଡାଲି, କୋଳଥ ଡାଲି, ଏଗୁଡ଼ାକ ଖାଇବା ପାଇଁ ମଜା ଲାଗିଯିବ। ବ୍ଲାକ୍ ଦିଶୁଛି ଦେଖିବାକୁ ବ୍ଲାକ୍, କିନ୍ତୁ ଖାଇଲା ବେଳକୁ ପୁରା ଟେଷ୍ଟି। ଖାଇବି ମୁଁ ଆଜି ଝୁଡ଼ଙ୍ଗ ଡାଲି ସହିତ। ଆଉ ମା ବି ପୁଣି ନେଇକି ଆସିଲେଣି ମଜା ମାମୁଁ ଘରଠୁ। ଏଇଟା ଆଳୁ ଆଉ ସୋୟାବିନ୍ ତରକାରୀ। ତ ଆଜି ଆମ ଘର ଝୁଡ଼ୁଙ୍ଗ ଡାଲି ସହିତ ଆଳୁ ଆଉ ସୋୟାବିନ୍ ତରକାରୀ। ତ ସାଙ୍ଗମାନେ, ଖାଇବି ମୁଁ। ପୁରା ସିଝି ଯାଇଛି ଝୁଡ଼ଙ୍ଗ ବି। ଏଇଟା କଳା ଦିଶୁଛି, କିନ୍ତୁ ଖାଇଲେ ଏଇଠି ଆଉ ଅମୃତଭଣ୍ଡା ଗୋଟେ ଯଦି ପଡ଼ିଥିବ ତାହେଲେ ତ ଅଧିକା ଟେଷ୍ଟ, କିନ୍ତୁ ପଡ଼ିନି। ତା ସହିତ ମଜା ମାମୁଁ ଘର ଆଳୁ ଆଉ ସୋୟାବିନ୍। ବର୍ତ୍ତମାନ ଖାଇବା। ବହୁତ ଟେଷ୍ଟ ହେଇଛି। ଭୂମି, ଖାଇବୁ କି? ତ ଖାଇବା ଭାତରେ ପୁରା ଦଳି ଦେଇକି। ନା, ଅମୃତଭଣ୍ଡା ପଡ଼ିନି, ବାଇଗଣ ପଡ଼ିଛି। ଏ ଯେଉଁ ଝୁଡ଼ଙ୍ଗ ଡାଲିରେ ଅମୃତଭଣ୍ଡା ପଡ଼ିଥିଲେ ଆହୁରି ଟେଷ୍ଟ ଲାଗିବ। ବିରି ଡାଲି, ରୁଚା ହେଇଥିବା ବିରି ଡାଲି, ଗୋଟାଟା ନାହିଁ, କୋଳଥ ଡାଲି, ରୁଚା ହେଇଥିବା କୋଳଥ ଡାଲି ଆଉ ଏ ଯେଉଁ ଝୁଡ଼ଙ୍ଗ ଡାଲି। ଡାଲି କରିଥିଲେ ବ୍ଲାକ୍ ଦିଶୁଥିବ, କିନ୍ତୁ ଖାଇଲେ ପୁରା ମଜା ଆସିଯିବ। ତ ଖାଇବି ମୁଁ। ଖାଇସାରିକି ବାସନ ଯାକ ମାଜିବେ, ପୁଣି ମା ଯିବେ ନାନୀ ଘରକୁ। ଶୁଖିଲା ଲଙ୍କା ଫୁଟଣ କରିଦେଇଛନ୍ତି, ସେଇଟା ଟିକେ ଡାଲିରେ ଏମିତି ଦଳିଦେବା, ଆଉ ଟିକେ ଡାଲି ବାସନା ପଳେଇ ଆସିବ। ମା ଖାଇସାରିଲେଣି, ମୁଁ ହିଁ ଖାଇନି। ପିଲାଙ୍କୁ ପଢ଼େଇଲି, ତାପରେ ଚାଲିବା ଏକ୍ସରସାଇଜ 11ଟା ପର୍ଯ୍ୟନ୍ତ କରିଥିଲି। ନୂଆରେ ଝୁଡ଼ୁଙ୍ଗ ଯାକ ବି ବାହାରିବ, ଘରେ ବି କିଣିଥିବେ ଝୁଡ଼ୁଙ୍ଗ, ବିରି, କୋଳଥ ଏଗୁଡ଼ାକ। ଯେଉଁଦିନ ଏମିତି ଡାଲି କରାହବ, ଖାଇବାରେ ଆସିଯିବ ମଜା। ତ ସାଙ୍ଗମାନେ, ଖାଇବା ମୋର ହେଇଗଲା ଝୁଡ଼ୁଙ୍ଗ ଡାଲି, ତା ସହିତ ସୋୟାବିନ୍ ବଡ଼ି। ମା ବି ପଳେଇ ଗଲେଣି, ଆଉ ବାସନ ମାଜି ପାରିବେନି। ତ ସାଙ୍ଗମାନେ, ଖାଇକି ବର୍ତ୍ତମାନ ଏଇ ପାଖରେ ବସିଛି। ଖରା ବି ଆଜି ବିଲକୁଲ ହଉନି, ପବନ ହଉଛି, ଥଣ୍ଡା ଲାଗୁଛି। ଯାହା ହଉ, ବର୍ଷା ବି ହେଇନି। ଯଦି ବର୍ଷା ହେଇଯାଇଥାନ୍ତା ତାହେଲେ ତ ଧାନ ଚାଷ ଯେଉଁଟା କରାହେଇଛି, ଧାନ ଯାକ ପ୍ରାୟତଃ ସମସ୍ତଙ୍କ ଘର ପାଚିଲାଣି, ସେଇଟା ଯାକ ଖରାପ ହେଇଥାନ୍ତା। ତ ମା ନାହାନ୍ତି, ମା ବି ପଳେଇଲେ, ପୁଣି ସନ୍ଧ୍ୟାରେ ଆସିବେ। ବାସନ ସେଇଠି ଅଛି, ଆଈମା ନେଇକି ଯିବେ। ଆଈମା ପୁରୁଣା ଘର ପଟେ ଅଛନ୍ତି, ଖାଇକି ସେଇଟା ଯାକ ନେଇକି ଯିବେ। ମୁଁ ବର୍ତ୍ତମାନ ରେଷ୍ଟ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।